ବୁଡ଼ାଜାହାଜରେ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ। ବୁଡ଼ାଜାହାଜରେ ରହିଛି ପରମାଣୁ ବୋମାଠାରୁ ସାଂଘାତିକ ମିସାଇଲ। ବିଶାଳ ସମୁଦ୍ର, ତା ଭିତରେ ସମୁଦ୍ରର ରାଜା ଆଇଏନଏସ ଭାଗଶୀର, ଯାହାର ନାଁ ଶୁଣିଲେ ପାକିସ୍ତାନ ଛାତିରେ ଛନକା ପଶେ। ଏକାହିଁ ସମୁଦ୍ର ଭିତରେ ରହି ପାକିସ୍ତାନକୁ ଧ୍ବଂସ କରିବାର ଶକ୍ତି ଏହି ବୁଡ଼ାଜାହାଜରେ ରହିଛି, ଯେ ସମୁଦ୍ର ଭିତରେ ଶତ୍ରୁମାନଙ୍କୁ ପଶିବାକୁ ଦିଏ ନାହିଁ। ଏହି ବୁଡ଼ାଜାହାଜରୁ ପରମାଣୁ ବୋମା ମଧ୍ୟ ଫାୟାର ହୋଇପାରିବ। ଏବେ ସେହି ଶକ୍ତିଶାଳୀ ବୁଡ଼ାଜାହାଜରେ ଓଡ଼ିଶା ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମୁଦ୍ରକୁ ଚିରି ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ବିଶାଳ ସମୁଦ୍ର ଭିତରେ ଯାତ୍ରା କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସମୁଦ୍ରର ରାଜା ଆଇଏନଏସ ଭାଗଶୀର, ଯିଏ ସବୁବେଳେ ଶତ୍ରୁମାନଙ୍କ ଉପରେ ଆତଙ୍କ ସୃଷ୍ଟି କରିଥାଏ। ସେହି ବୁଡ଼ାଜାହାଜରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କର୍ଣ୍ଣାଟକ ଗସ୍ତରେ ଅଛନ୍ତି। ଆଉ ବିମାନରେ ନୁହେଁ କି ହେଲିକପ୍ଟରରେ ନୁହେଁ, ଏବେ ବୁଡ଼ାଜାହାଜରେ କରିଛନ୍ତି ଯାତ୍ରା। ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ଅବସରରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ରାଷ୍ଟ୍ରପତିଙ୍କ ସହ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଅନେକ ଦୃଷ୍ଟିରୁ ଐତିହାସିକ। ସେ କଲଭାରୀ ଶ୍ରେଣୀର ବୁଡ଼ାଜାହାଜରେ ଯାତ୍ରା କରିଥିବା ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି। ତେବେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ପୂର୍ବରୁ ଏକ ବୁଡ଼ାଜାହାଜରେ ଯାତ୍ରା କରିଥିଲେ। ଆଇଏନଏସ ଭାଗଶୀର ଭାରତୀୟ ନୌସେନାର ବୁଡ଼ାଜାହାଜ କ୍ଷମତା, ଆତ୍ମନିର୍ଭର ଭାରତ ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପର ଏକ ଶକ୍ତିଶାଳୀ ପ୍ରତୀକ। ଏହି ବୁଡ଼ାଜାହାଜ ସମୁଦ୍ର ତଳେ ଗୁପ୍ତ ଅପରେସନ, ନିରୀକ୍ଷଣ, ଗୁପ୍ତ ସୂଚନା ସଂଗ୍ରହ ଏବଂ ଶତ୍ରୁ ଜାହାଜ ଏବଂ ବୁଡ଼ାଜାହାଜ ବିରୁଦ୍ଧରେ ଯୁଦ୍ଧ କରିବାରେ ପୂରା ମାହିର। Bureau report, Argus digital.